ସରକାରର ଚାଷୀଙ୍କ ପ୍ରତି ସାମାନ୍ୟତମ ଦରଦ ନାହିଁ, ନିଘା ନାହିଁ। ଚାଷୀଙ୍କ ପ୍ରତି ଆନ୍ତରିକତା ନଥିବା ଗୋଟେ ସରକାର, ଗୋଟେ ଜଡ଼ ଚାଷୀଙ୍କ ପ୍ରତି ସମସ୍ୟା ପ୍ରତି ଜଡ଼ ଥିବା ସରକାର, ନିର୍ବେଦ ସରକାର, ସମ୍ବେଦନଶୀଳ ସରକାର। ସାର ଠିକଣା ସମୟରେ ଚାଷୀଙ୍କୁ ମିଳୁନାହିଁ, କଳାବଜାର ହେଉଛି। ଯାହାର ଦାମ 45 କେଜିଆ ବସ୍ତାର ଦାମ 242 ଟଙ୍କା, ସେ 5 ଗୁଣା ରେଟ୍ରେ 800ରୁ 1000 ଟଙ୍କାରେ କଳାରେ ଚୋରା ବଜାରରେ ତାକୁ ମିଳୁଛି। ସେ ବି ଉପଲବ୍ଧ ହେଉନି। ଏହାଦ୍ୱାରା ସାର ହେଉଛି ଆମ ଉପାଦାନ ଗୋଟେ ଉତ୍ପାଦନ। ତେଣୁ ଆମ ଧାନର ଉତ୍ପାଦନ କି ଯେଉଁଥିପାଇଁ ଉପଯୋଗ ହେଉଛି ଏ ଖରିଫରେ, ତାର ଯେତେବେଳେ ଅମଳ ନିଶ୍ଚୟ 20% କମିଯିବ। ସାର ନଥିଲେ ସେ ତାର ଉତ୍ପାଦନ ଆହୁରି ବ୍ୟାହତ ହେବ। ତେଣୁ ତାର ଯେଉଁ କ୍ଷତି କି କିଏ ଭରଣା? ସରକାର କହୁଛନ୍ତି ପର୍ଯ୍ୟାପ୍ତ ଆମର ସାର ଅଛି, ଷ୍ଟକ୍ ଆମେ ପହଞ୍ଚେଇ ଦେଇଛୁ। ଯୋଗାଣ ମନ୍ତ୍ରୀ କହୁଛନ୍ତି, କୃଷି ମନ୍ତ୍ରୀ କହୁଛନ୍ତି, ସେଇ କହୁଛନ୍ତି ଆମେ କଳା ବଜାର ନାହିଁ, ସବୁଠି ମିଳୁଛି ଯୋଗାଣ ମନ୍ତ୍ରୀ। ଇଆଡ଼େ କୃଷି ସଚିବ କହୁଛନ୍ତି ଯେ ନାଇଁ, ଏତିକି ଲୋକଙ୍କୁ ଆମେ ଧରିଲୁ। ଧରିଲୁଣି ମାନେ କଳା ବଜାର ହେଉଛି ବୋଲି ତ ଧରୁଛ। ମୁଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଜୀ କେନ୍ଦ୍ରମନ୍ତ୍ରୀକି ଲେଖିଲେ 15-20 ଦିନ ତଳେ, ଏ ସଙ୍ଗୀନ ପରିସ୍ଥିତି, ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ, ଯଦି ସାର ନାହିଁ ଦିଅନ୍ତୁ। ତୁମେ ତ କହୁଛ ସାର ଅଛି ଅଛି, ଯଦି ଦଉନ କାହିଁକି? ଏବଂ କଳା ବଜାରକୁ ରୋକିବାରେ ଗୋଟେ ସିଷ୍ଟମ୍ ଯେଉଁ ଏଫିସିଏନ୍ସି ରହିବା କଥା, କିଛି ନାହିଁ। ସରକାରର ଚାଷୀଙ୍କ ପ୍ରତି ସାମାନ୍ୟତମ ଦରଦ ନାହିଁ, ନିଘା ନାହିଁ। ଇଏ ହେଉଛି ଚାଷୀ ବିରୋଧୀ ସରକାର। କେବଳ ଏଇଟା ଆମେ ରାଜନୀତି ଉଦ୍ଦେଶ୍ୟରେ କହୁନୁ, ଚାଷୀମାନେ ନିଜେ ରାସ୍ତାକୁ ବାହାରିଲେଣି। ଓଡ଼ିଶା ସାରା ମିଡ଼ିଆ ବି ଦେଖନ୍ତୁ, ଯେଉଁଠି ଦେଖିବେ, ଯେଉଁ ବ୍ଲକଠୁ ଆରମ୍ଭ କରି, ମୁଁ ନରସିଂହପୁର କାଲି ଯାଇଥିଲି ବଡ଼ମ୍ବା, ଶୁଣିଲି ସେଠି, ଏବଂ ଆମ ସବୁ ଅଞ୍ଚଳରେ ଓଡ଼ିଶା ସାରା ଗଞ୍ଜାମଠୁ ଆରମ୍ଭ କରି ପ୍ରାୟ କୋରାପୁଟଠୁ ଆରମ୍ଭ କରି ସମ୍ବଲପୁରଠୁ ନେଇକରି ବରଗଡ଼ଠୁ ନେଇକରି ସବୁଠୁ, ବୌଦ୍ଧଠୁ ନେଇକରି ମୟୂରଭଞ୍ଜ, ସବୁଠି ଏଇ ଅସୁବିଧା। ତେଣୁ ସରକାର ଆଉ ଅଳ୍ପ ଦିନ ରହିଲା, ଯଦି 2-5 ଦିନ ଭିତରେ ସମାଧାନ ନ କରନ୍ତି, ଆମେ ମହାମହିମ ରାଜ୍ୟପାଳଙ୍କୁ ସେଠି ସ୍ମାରକପତ୍ର ଦେଲୁ ବିଜୁ ଜନତା ଦଳ ତରଫରୁ। ସେ ତୁରନ୍ତ ଅନୁରୋଧ କଲୁ ଯେ ଆପଣ ହସ୍ତକ୍ଷେପ କରନ୍ତୁ। ସେ ପ୍ରତିଶ୍ରୁତି ଦେଇଛନ୍ତି ହସ୍ତକ୍ଷେପ କରିବେ। ଏ ସରକାର ଯେଉଁ ନିଦ ଶୋଇଛି, ଭୁରୁଡ଼ି ଖାଲି ମାରୁଛି, ଯାହା ଉଚ୍ଚାରଣ କରୁଛନ୍ତି ତା ଆଚରଣରେ ନାହିଁ। ତେଣୁ ତାକୁ ତୁରନ୍ତ ପ୍ରତିକାର ଚାଷୀ ପାଖକୁ 2-4 ଦିନରେ ତାକୁ ଅବସ୍ଥା ତତ୍ପରତା ଯଦି his excellency governor ମହୋଦୟ ଇଣ୍ଟରଭେନ୍ କରିବା ପରେ ସୁଧୁରିବ ବୋଲି ଆମେ ଆଶା କରୁଛୁ। ନ କରେ ଚାଷୀଙ୍କ ରୋଷର ସରକାର ଶିକାର।
ଆଗକୁ ବିଧାନସଭା ଅଛି, ବିଧାନସଭାରେ କଥା ଉଠିବ ଭାବୁଛନ୍ତି?
ବିଧାନସଭା କ'ଣ ପାର୍ଲାମେଣ୍ଟରେ, ରାଜ୍ୟସଭାରେ ଆମର ସେମାନେ ଉଠେଇବେ। ଯାହା କହୁଛନ୍ତି ତା କରୁନାହାନ୍ତି। ଚାଷୀ ବିରୋଧୀ ନ ହୋଇଥିଲେ, ଚାଷୀଙ୍କ ପ୍ରତି ଆନ୍ତରିକତା ନଥିବା ଗୋଟେ ସରକାର, ଗୋଟେ ଜଡ଼ ଚାଷୀଙ୍କ ପ୍ରତି ସମସ୍ୟା ପ୍ରତି ଜଡ଼ ଥିବା ସରକାର, ନିର୍ବେଦ ସରକାର, ସମ୍ବେଦନଶୀଳ ସରକାର ଜଣାଯାଉଛି। ଚାଷୀ ଯଦି ସାର ନ ପାଉଛନ୍ତି, ସେ ମଲେ ଚାଷୀ, ତାଙ୍କ ଉତ୍ପାଦନ ବ୍ୟାହତ ହେଲା।